ଆଜକୁ 13 ଦିନ ତଳେ ସାଲେପୁର ଥାନା ଅନ୍ତର୍ଗତ ଜିଗ୍ନିପୁର ପଞ୍ଚାୟତ ମାତକତପୁର ଗ୍ରାମରେ ବ୍ୟବସାୟୀ ଦୋଳଗୋବିନ୍ଦ ଦାସଙ୍କ ହତ୍ୟା ଘଟଣା। ନିତିଦିନ ଭଳି ଘରୁ ଖାଇକରି ନିଜ ଦୋକାନରେ ଶୋଇବାକୁ ଆସିଥିଲେ। ହେଲେ ସେଦିନ ସକାଳୁ ତାଙ୍କ ମୃତଦେହ 8 ନମ୍ବର କେନାଲର ବଳସାହି ନିକଟରେ ଭାସୁଥିବା ଦେଖିବାକୁ ମିଳିବା ପରେ ସାଲେପୁର ଥାନାକୁ ଖବର ଦେଇଥିଲେ। ତାଙ୍କ ମୁଣ୍ଡ ଓ ଦେହରେ ବହୁ କ୍ଷତ ଚିହ୍ନ ଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ସାଲେପୁର ପୋଲିସ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ସନ୍ଧାନୀ କୁକୁର ଘଟଣାସ୍ଥଳରୁ 1 କିଲୋମିଟର ଆଗକୁ ତହସିଲ ଛକ ପାଖରୁ ଆଗକୁ ନ ଯାଇ ସେହିଠାରୁ ଫେରି ଆସିଥିଲା। ଆଜକୁ 13 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ହାତ ଖୋଲି କେବେ ହତ୍ୟାକାରୀ ଧରାଯିବ ବୋଲି 100ରୁ ଉର୍ଦ୍ଧ୍ୱ ଗ୍ରାମବାସୀମାନେ ସାଲେପୁର ଥାନାରେ ବିକ୍ଷୋଭ କରିଥିଲେ। ସାଲେପୁର ଏସ୍ଡିପିଓ ବିମଳ ବାରିକ 8 ଦିନ ଭିତରେ ହତ୍ୟା ଘଟଣାର ପର୍ଦ୍ଦାଫାଶ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ଥାନାରୁ ଫେରି ଆସିଥିଲେ। 8 ଦିନ ଭିତରେ ଯଦି ହତ୍ୟା ଆସାମୀ ଧରା ନଯାଏ, ତେବେ ସହସ୍ର ଲୋକ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
କମଳାକାନ୍ତ ଦାସ। ଯୋଗୁଁ ଏଇଆ କି ମୋ ଦାଦା ଯିଏ, ଆଜିକି 13 ଦିନ ହେଲା ତାଙ୍କୁ କିଏ ଦୁର୍ବୃତ୍ତମାନେ ମର୍ଡ଼ର କରିଛନ୍ତି ଆଉ ଏପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନିଆଯାଇନି।
ମୁଁ ଉତ୍ସବ ଚନ୍ଦ୍ର ଭଞ୍ଜ, ଘର ମାତକତପୁର। ଯେଉଁ ଗାଁର ପିଲାଟା, ସାଙ୍ଗଟା, ତା ଯେଉଁ ମର୍ଡ଼ର ହେଇଥିଲା, ଆଜି 13 ଦିନ ହେଇଗଲା, ଏପର୍ଯ୍ୟନ୍ତ କିଛି ପ୍ରଶାସନ ତରଫରୁ ଇଏ ମିଳିଲା ନାହିଁ, ସାନ୍ତ୍ୱନା ମିଳିଲା ନାହିଁ କି ଆସାମୀ ଧରା ପଡ଼ିଲା ନାହିଁ।
କେମିତି ମଲେ, କ'ଣ ହେଲା, ତାପରେ ଆମେ କହିପାରିବୁ। ବର୍ତ୍ତମାନ ତଦନ୍ତ ପରିସର ଭିତରେ ଅଛି। ମୁଁ ମଧ୍ୟ ନିଜେ ସେଟାକୁ ଦେଖୁଛି, ନିଶ୍ଚିତ ବାହାରିବ ସେଟା।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।